ରାମପୁର ଗାଁରେ ଶ୍ୟାମ ଓ ଦାମ ନାମକ ଦୁଇ ଭାଇ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଯେମିତି ସେମିତି କରି କୁଡ଼ିଆରେ ରହି ନିଜ ନିଜର ପେଟ ପୋଷୁଥିଲେ। ଯେଉଁଠାରେ ଦାମ ଚଣା ବିକୁଥିଲା, ସେଇଠାରେ ଶ୍ୟାମ ମଧ୍ୟ ପକୁଡ଼ି ବିକୁଥିଲା।
ଚଣା ନବ ଚଣା? ଆସନ୍ତୁ ଆସନ୍ତୁ, ଗରମା ଗରମ ପକୋଡ଼ି ଖାଆନ୍ତୁ। ଶ୍ୟାମର ଗରମା ଗରମ ପକୋଡ଼ି, ଆସନ୍ତୁ।
ଦୁଇ ଜଣ ଭାଇ ଚଣା ଆଉ ପକୁଡ଼ି ବିକିକରି ନିଜ ନିଜର ଘର ଚଳାଉଥିଲେ। ଦିନେ ଦାମର ସ୍ତ୍ରୀ ଆସି ଦାମକୁ କହିଲା, ଶ୍ୟାମର ପକୁଡ଼ି ବେପାର ବହୁତ ଭଲ ଚାଲିଛି। ତା ପାଖରେ ତ ଲୋକଙ୍କର ଭିଡ଼ ଜମୁଛି। ଆଜି ଆମର ଦୁଇ ପଡ଼ୋଶୀ ତାର ବହୁତ ପ୍ରଶଂସା କରୁଥିଲେ। ଚାଲୁନ ନହେଲେ ଆମେ ବି ପକୁଡ଼ି ବେପାର କରିବା।
ଏ କଥାରେ କିଛି ଲାଭ ନାହିଁ। ଆମେ ବି ଗତଥର ସେମିତି ପକୁଡ଼ି ବିକୁଥିଲେ, କ'ଣଟା ଲାଭ ହେଇଗଲା? ଏମିତିରେ ବି କେଉଁ ଶ୍ୟାମ ପାଖରେ ଅଧିକ ପଇସା ହେଇଯାଇଛି।
ହଁ, ତମେ ଯାହା କହୁଛ ଠିକ୍ କହୁଛ। ଯଦି ଶ୍ୟାମର ଇନକମ୍ ଥାନ୍ତା, କ'ଣ ସେ ଆମ ଭଳି କୁଡ଼ିଆ ଘରେ ରହିଥାନ୍ତା? ହେ ଭଗବାନ, କେବେ ସେ ଦିନ ଆସିବ ଆମେ ପୂର୍ବ ଭଳି ବଡ଼ ଘରେ ରହିପାରିବା?
ହଁ ଚମ୍ପା, ହଁ, ଏବେ ସେଦିନ ଆସିବା ବହୁତ ମୁସ୍କିଲ ହେଇଯିବ। ମା ବାପାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ ସବୁ ପଇସା ସରିଯାଇଛି।
ହଁ, ସେଥିପାଇଁ ଆମ ଘରକୁ ବିକିବାକୁ ପଡ଼ିଥିଲା। ତା ସତ୍ତ୍ୱେ ମଧ୍ୟ ଆମେ ସେମାନଙ୍କୁ ବଞ୍ଚାଇ ପାରିଲୁ ନାହିଁ।
ଆରେ, ଏଇ କଥାକୁ 5 ବର୍ଷ ବିତିଗଲାଣି। ଏଇ ଛୋଟ କୁଡ଼ିଆ ଓ ଆମ ଦାରିଦ୍ରତା ଆମର ସାଥୀ ହୋଇଯାଇଛି। ଏଇ ତ ଆମର ଜୀବନ ଏବଂ ଏଇଆ ଭାଗ୍ୟ ମଧ୍ୟ।
ଅନ୍ୟପଟରେ,
ପକୁଡ଼ି ତ ଭଲ ବିକ୍ରି ଚାଲିଛି, ହେଲେ ଗ୍ରାହକ ବଢ଼ୁନାହାନ୍ତି। ଗ୍ରାହକ ବଢ଼ିବାକୁ ହେଲେ ମୋତେ କିଛି ନୂଆ କୌଶଳ ଆପଣାଇବାକୁ ପଡ଼ିବ।
ଏମିତି ଶ୍ୟାମ ଭାବୁଥିଲା। ଭାବୁ ଭାବୁ ତାକୁ ଗୋଟେ ଉପାୟ ମିଳିଗଲା।
ହଁ, ଇଏ ଏକଦମ ଠିକ୍ ରହିବ।
ଶ୍ୟାମ ତାର ବେପାର ବଢ଼ାଇବା ପାଇଁ ସବୁଦିନେ ନୂଆ ନୂଆ ଯୋଜନା ଖୋଜି ବୁଲୁଥିଲା। କିଛି ବର୍ଷ ପରେ ଦାମ ବହୁତ ଦୁଃଖରେ ଥିଲା। ସେହି ବାଟ ଦେଇ ଯାଉଥିଲା ବେଳେ ଜଣେ ବିଜ୍ଞ ସାଧୁ ଅଟକି ଯାଇ ତାଙ୍କୁ ପଚାରିଲେ,
କ'ଣ ହେଇଛି ବତ୍ସ? ମନରେ ଏତେ ଦୁଃଖ କାହିଁକି?
ଆମେ ଭାଇ ଭାଇ ଗୋଟିଏ ପ୍ରକାର କୁଡ଼ିଆରେ ରହୁଥିଲୁ। ସେ ପକୁଡ଼ି ବିକୁଥିଲା ଆଉ ମୁଁ ଚଣା। ଆଜି ସେ ମୋଠୁ ଅଧିକ ଧନୀ ଅଟେ, କିନ୍ତୁ ମୁଁ ସେ କୁଡ଼ିଆରେ ରହିଯାଇଛି କାହିଁକି ବାବା? ଏମିତି ତା ପାଖରେ କ'ଣ ଧନ ସମ୍ପତ୍ତିର ରହସ୍ୟ ଅଛି ଯେଉଁଟାକି ମୋ ପାଖରେ ନାହିଁ?
ମୁଁ ସେଇ ଧନ ସମ୍ପତ୍ତିର ରହସ୍ୟ ଜାଣିଛି। ଆସ ବତ୍ସ, ମୋ ସହିତ ଆସ।
କିନ୍ତୁ କୋଉଠି ବାବା?
ସାଧୁ ଜଣକ ଦାମକୁ ଗାଁର ଥିବା ସବୁଠୁ ବଡ଼ କୂଅ ପାଖକୁ ନେଇଗଲେ, ଯେଉଁଥିରେ ଦୁଇଟି ବଡ଼ ବଡ଼ ବେଙ୍ଗ ରହୁଥିଲେ। ସେମାନେ ସବୁବେଳେ ଡେଇଁ ଡେଇଁ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲେ। ଗୋଟିଏ ବେଙ୍ଗ ସନ୍ଧ୍ୟା ହେବାରୁ ଡେଇଁବା ବନ୍ଦ କରିଦେଲା, କିନ୍ତୁ ଅନ୍ୟ ବେଙ୍ଗ ଆହୁରି ଜୋରରେ ଜୋରରେ ଡେଇଁବାକୁ ଲାଗିଲା। ଶେଷରେ ସେ କୂଅରୁ ବାହାରି ପାରିଲା।
ଆମ ମଣିଷଙ୍କ ଜୀବନ ମଧ୍ୟ ଏହି ବେଙ୍ଗ ଭଳି ହୋଇଥାଏ। ଯେତେବେଳେ ଦେଖୁ ବିପଦଟି ବଡ଼ ଅଛି, ସେତେବେଳେ ଦୁଃଖ ଆଉ ପରିସ୍ଥିତିକୁ ସାମ୍ନା ନକରି ତାକୁ ଭାଗ୍ୟ ବୋଲି ଆପଣାଇ ନିଅନ୍ତି ଏବଂ ଚେଷ୍ଟା କରିବା ଛାଡ଼ି ଦେଇଥାନ୍ତି, ଯାହାଫଳରେ ସେହି ସମସ୍ୟା ରୂପକ କୂଅରୁ କେବେ ବି ବାହାରକୁ ଆସିପାରନ୍ତି ନାହିଁ। ଏଇଭଳି ସମସ୍ୟାଟି ତମର ଏବଂ ଶ୍ୟାମ ମଧ୍ୟରେ ଘଟିଛି।
ଏବେ ଦାମ ସାଧୁର କଥାକୁ ବୁଝିପାରିଲା ଏବଂ ଧନ ସମ୍ପତ୍ତିର ରହସ୍ୟକୁ ମଧ୍ୟ ଜାଣିପାରିଲା। ବନ୍ଧୁମାନେ, ଆମେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛୁ। ଆମ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ସାଥୀ ବନ୍ଧୁବାନ୍ଧବମାନଙ୍କ ସହ ସେୟାର କରିଦିଅନ୍ତୁ।